କ'ଣ କରିବୁ, ବାଉଁଶ ପାଇଁ ଦୋଳି ପାଉନା, ଲାଷ୍ଟକୁ ବାଡ଼ିରୁ ଚୋରି କରୁଛୁ। ଦେଖିବା କୋଉଠି ଏଇଟା ଗୋଟେ ହେଇଯିବ ତ, ଆଉ ଗୋଟେ କୋଉଠି ଦେଖିବା। ହଁ, ସେଇଟା ପତଳା ହେଇଯିବ କି ବେଶୀ?
ନା, ଏଇଟା ଯୋଉ ସମାନ ସେଇଟା ସେଇ ସମାନ।
ଠିକ୍ ଅଛି ନା? ବଙ୍କା ନୁହେଁ ତ ଏଇଟା?
ନା, ପୁରା ସିଧା।
ତେଣୁ ସେଇଟା ନେଇଆ। ସୁକୁଟା ଦାସ କହିଛି ବୋଲି ଆମେ କହିଦେବା, ଯିଏ କହିବ। ହଁ, ପାକେଇ ଦେବା। କ'ଣ କହିଲା?
କହିଲା ହେଲା ତା ବାଡ଼ିରୁ କଲେ ଆଣୁଛୁ, ଆମେ କହିଲେ ସୁକୁଟା ଦାସ କହିଲା।
ହଉ।
ଭାଇକି ଦିଟା କଥା ଦିଦି।
ଠିକ୍ ଅଛି, ବାଉଁଶ ଠିକ୍ ଅଛି। ପାକେଇ ବାଡ଼ିର ବାଉଁଶ ଚୋରି ଚାଲିଛି ଚାଲିଛି। ଗୋପାଳ ଟାଣି ପାରୁନାହିଁ। ଆ ବାବା, ଠିକ୍ ଭଲସେ ଟାଣିକି ଆ। ଇସ୍, ପୁରା ଚେଷ୍ଟା କରୁଛି ଗୋପାଳ। ଏଇ ରକମ ଗୋପାଳ ପାଠର ଯଦି ଚେଷ୍ଟା କରିବ, ଟପର ହେଇଯିବ। ଚାଲ, ଷ୍ଟେରିଂ ବୁଲା, ଷ୍ଟେରିଂ ବୁଲା। ଚାଲ ଦେଖିବା କ'ଣ ହେଉଛି।
ଯିଏ ଯାହା କହିବ, ଝୁଲିଲା ତ ଝୁଲିଲୁ ତାକୁ।
ନା, ତାକୁ କହିବା, ଆମକୁ ସୁକୁଟା ଦାସ କହିଛି।
ଦେଖୁଥିବେ ସବୁ ସାଙ୍ଗମାନେ, ଏଇ ହେଉଛି ଆମର ମିନି ଭିଲେଜ୍। ଦେଖିକି କ୍ୟାମେରା ବି ବୁଲେଇକି ଦେଖାଉଛି, ଦେଖୁଥିବେ। ତ ଆଜିର ଏଇ ଯେଉଁ ଟପିକ୍ଟା ହେଉଛି ଆମର ପାକେଇ ବାଡ଼ିରୁ ବାଉଁଶ ଚୋରି, ଦୋଳି ହେଲା ଲେଟ୍ କରି, ଥମ୍ବନେଲ୍ରେ ବନେଇଛି ତ ଦେଖିଥିବେ ଆପଣମାନେ।
ଏଠି ଆମର ଋତୁରାଜ ଭାଇ ଆମର ବାଁସ ଚାଞ୍ଚୁଛନ୍ତି, ଚାଞ୍ଚୁଛନ୍ତି, ବହୁତ କଷ୍ଟ ହେଲାଣି।
ଗୋଟେ ଗୀତ।
ହଁ, ଯାଉଛି ଆମର ଏଠି ଅନୁଗୁଟି, ଏଠି ଆମର
ଗୀତ ଗାଇବି।
ସଫଳ। ସେଠି ଆମର ପିଠା ବଡ଼ ଆମର କାଠିଆ ବାଁସ ଚାଞ୍ଚୁଛନ୍ତି।
ଗୋପାଳ, ତମର ଧାରୁଆ କଥା ଅଛି କି?
ମୋ ବୁଢ଼ା ବାର ଅଛି, ମୋ ବୁଢ଼ା ବାର।
ହେଇଠି କରିବା ନେ ତୁ ଚାଞ୍ଚ। ବାଉଁଶ ରେଡି। ବର୍ତ୍ତମାନ କାହାକୁ ଡାକିବା କୁଲୁରୁ କହ। ପୁଣ୍ଟିଆ ଦା। ଗୋପାଳ କୁଆଡ଼େ ହେଲା? ସେ ଯାଇ ପୁଣ୍ଟିଆ ଦା ଡାକିକି ଆଣିବ। ତ ଟାୟାର ଅଛି କିଲ? ଦେଖ, ତୋ ବାପାକୁ ପଚାରେ ଟାୟାର। କ'ଣ କରିବୁ, ସବୁ ମଉଲି ବି ତ ପଳେଇଛନ୍ତି, ମୁଁ କେମିତି କରିବି? ମୁଁ ତ ଏଇ ବାଁସ ଫାଁସ ସବୁ କାଟିକି ଏଇଠି ରଖିଦେଇଛି, ଦେଖୁନ। କାହାକୁ ଦେଖ, ଏଇ ସୁକୁଟା ଆସ କୁଆଡ଼େ ହେଲା?
ସେ କୁଆଡ଼େ ପଳେଇଛି, ମଉଲି ପଳେଇଛି।
ବହୁତ ସମୟ ପରେ ଡାକିକି ଆଣିଲୁ ପୁଣ୍ଟିଆ ଆଦାକୁ। ସେ ଆମର ଏଠି ଖିଲ ଗାତ ତିଆରି କରୁଛନ୍ତି। ତାପରେ ଗଛ ଚଢ଼େଇ ବାନ୍ଧିଏ। ତାପରେ ଗଛ ଚଢ଼େଇ ବାନ୍ଧିଏ।
ଯୋଉ ଟିକେ ବି
ଖିଲ କରିସାରିଲା ପରେ ଯିବେ ଦୋଳି ବାନ୍ଧିବାକୁ ଉପରକୁ, ଏଇ ଉପରକୁ। ଏବେ ଖୁସି ତ? ହଁ। ସୀମା ଖୁସି ତ ଏବେ? ସୀମାର ଲିପଷ୍ଟିକ୍ ଛାଡ଼ିଗଲାଣି ଖରାର। ଭୋଲା ବାବା।
ଚଢ଼ିଛନ୍ତି ଆଉ ଆମ ଭାଇନା ଦା ଏ ଟିକେ ଯାଇକି ଟିକେ ଟାୟାରର କ'ଣ କରିଛନ୍ତି। ଏଇଖିନା ଗଲେ ଦୌଡ଼ା ଆନ୍ତେ। ଆଉ ଆମ ପୁଣ୍ଟିଆ ବା ଏଇଠି ଚଢ଼ିକି କହୁଛନ୍ତି ସଜ ହବ ବୋଲି। ଆମ ଭାଇନା ଦା ଏ ବାଁସ ଟେକିଲେ, ଫେରେ କହିଲେ ହୋ ମାଲ। ଏଇ କହିଲେ ସେ ମତେ ମୋ ସାଙ୍ଗ ଛୁଆ ଡାକିଲେଣି। ଏ ଦେଖ, ତାଙ୍କ ଗୁଡ଼ର ଦେଇକି କେରଙ୍ଗ ବାନ୍ଧୁଛନ୍ତି।
ମୋବାଇଲଟାକୁ ଦେଖ। ହଁ।
ଦେଖ, ଛୁଆମାନେ ସେଠି ଖେଳୁଛନ୍ତି।
ଆରେ ତୁ କ୍ୟାମେରାଟାକୁ ଦେଖ, ତୁ ତାଙ୍କୁ ଅନେଇଲେ
ସେଠି ବା ଦେଖା ହେଇଛି।
ପୁଣ୍ଟିଆ ଦାଙ୍କ ଫଟୋ ଭଲ ଦେଖାଯାଉଛି ତ?
ହୁଁ।
ଭଲ ଦେଖାଯାଉଛି, ମାନେ ତାଙ୍କେ ପୁରା ପତ୍ର ସହିତ ମିଶି ଯାଉଛନ୍ତି।
ଜୁମ୍ କରୁନୁ କ୍ୟାମେରା।
କରିଦେମି ନା?
ଜୁମ୍ କରି ଶିଖିଛୁ?
ଏ ଦେଖ, ଆମେ ପୁରା ପାଖକୁ ପଳେଇଛୁ ବୋଲି ଦେଖାଯାଉଛି। ଆଉ ବାଇନା ଦା ଏଇଠି ଧରିକି ଠିଆ ହେଇଛନ୍ତି। ଆଉ କ'ଣ କହିବା, ଦେଖିଲ?
ଏବେ ତ ଗୁଡି, ଏବେ ତୋ ପାଳି, ତୁ ଧରିଛୁ। ଏଠି ଦୁଇ କୁଣ୍ଟିଆ ଦା ପୁରା ଗଛର ଅଗର ଚଢ଼ିକି ପୁରା ଦୋଳି ବାନ୍ଧୁଛନ୍ତି। ଟିକେ ଲମ୍ବା ଦୋଳି ଅଛି, ବହୁତ ବଢ଼ିଆ। ଛୁଆମାନେ ତ ଏଠି ପୁରା ଝୁଲିବା ପାଇଁ ବ୍ୟସ୍ତ। ଆଉ ବନ୍ଧା ଲେଟ୍ ହେଇଗଲା, ସେଥିପାଇଁ ଛୁଆ ପୁରା। ଏପଟେ ଆଉ ଗୋଟେ ଛୋଟ ଦୋଳି ହେଇଛି, ଛୋଟିଆ। ଗୁଡି ବର୍ତ୍ତମାନ ଦୋଳି ପୂଜା କରୁଛି ପାଣି ଛିଞ୍ଚିକି।
ଫୁଲ ମୂଲ କିଛି ନାହିଁ।
ଫୁଲ ବି ହାଇ ଆଣିକି ରଖିଛି ବା ସୀମା।
ସେମିତି ଆଉ କିଛି ନାହିଁ।
କାଲିକି ଆଉଥରେ ଗୁଡି ଫୁଲ ଗୁନ୍ଥିବ। ଗୁଡି, ପୂଜା କରିସାରି ଜୁହାର ହବ ତ?
ହଁ।
ହଉ, ଜୁହାର ହବ।
ଭୋଗ ଦିଅ, ପିଠା ଆଣ।
ପିଠା ନାହିଁ, ତମେ ଆଣିକି ଦଉନ।
ସକାଳୁ କରିଥିଲେ ଆଣିକି ଦେଇଥାନ୍ତେ, ଏବେ ଆଉ ଚାଉଳ କରିଦେଲୁଣି।
ଥାଉ, ସେତିକି ଥାଉ।
ଗାଧେଇ ଦିଅ ବଢିଆ।
ଇସ୍, ପୁରା ଦୋଳି ପଟାକୁ ଉଦା କରିଦେଲେଣି। ତୁ ଆଣ୍ଠେଇକି ଜୁହାର ହୁଅ।
ଆଣ୍ଠେଇକି ଜୁହାର ହେବି?
ନରି, ଆଣ୍ଠେଇକି ଜୁହାର ହ, ଜୁହାର ହ ଆଣ୍ଠେଇକି, ଯୋଉ ଭଳିଆ ଜୁହାର ହଉଛନ୍ତି। ନରି, ଆଣ୍ଠା, ଆଣ୍ଠେଇକି ଜୁହାର ହ ନରି। ନରି, ଦାସୀ ଆସିଲା ନା କ'ଣ ତତେ? ନରି ତ ଦାସୀ। ହରିବୋଲ ପକେଇଲୁ, ହରିବୋଲ ପକା।
ହେଇଗଲା, ଏବେ ଆପେ ଆପେ ଦୋଳି ଆମର।
ବର୍ତ୍ତମାନ ସାତ ଥର ଝୁଲା ଯିବ। ଝୁଲା ଗୁଡି।
2, 3, 2, 3, 4, 5, 6, 7।
ତାଳି ମାର, ତାଳି। ସୀମା, ତମେ ଦି ଜଣ ପ୍ରଥମେ ଝୁଲୁଛ ଦୋଳିର।
ଆଜ୍ଞା।
ଠାକୁରଙ୍କୁ ଯେମିତି ଦୋଳି ଫୋଳି କିଛି ନ ହଉ, ହେଲା?
ଜୟ ଶିବ ଶଙ୍କର।
ଗୋଟେ ଗୀତ ଗାଉନ, ଯେକୌଣସି ଗୋଟେ ଗୀତ ଗାଅ।
ରଜ ଦୋଳି କଟ ମଠ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ସୁନା ମୁକୁଟ।
ବୈଦ ଖାଉଛି ପାକଲା ଆମ୍ବ।
ଏଇ ଠେଲୁନୁ ଗୋପାଳ, ଆଉଥରେ।
ବୈଦ ହେଇ ଗୋଟା କୋଉଠି ଖାଉନୁ?
ଆଉଥରେ ଗୀତ ଗାଅ।
ଦୋଳି ଗୀତ।
ଦୋଳି କଟ ମଠ ମୋ ଭାଇ ମୁଣ୍ଡ
ସେଇଟା ତ ଫୁଟାଉଛି।
ମୁକୁଟ ସୁନା ମୁକୁଟ ସୁନା ମୁକୁଟ ସୁନା।
ନାଣ୍ଡି, ଗୀତ ଗା ନାଣ୍ଡି, ତୁମ କୂଳରେ ବସିଛୁ, ଗୀତ ଗା।
ମୋ ମୁଣ୍ଡରେ ସୁନା ମୁକୁଟ ସୁନା ମୁକୁଟ ସୁନା।
ନାଣ୍ଡି ନାଣ୍ଡି ଗାଇବ ଗୀତ। ରଜ ଦୋଳି ହେଉଛି କଟମଟ, ମୋ ଉପରେ ବସିଛି ନାଣ୍ଡି ନଣ୍ଡା ମୁଣ୍ଡ, ନାଣ୍ଡି ନଣ୍ଡା ମୁଣ୍ଡ ଲୋ ନାଣ୍ଡି ନଣ୍ଡା ମୁଣ୍ଡ, ଜୀବରେ ପୂରେଇଛି କ'ଣ ଧାନ କିଛି କହୁଥିଲ ରେ?
ଗୋପାଳ ଭାଇ ଆସିକି ତାଙ୍କ ମଝିରେ ନେଇ ଫସିଲା।
ଗୋପାଳ, ତୁ ଆଗେ ଆସିବୁ।
ଆମେ ତ ଆମେ ଗଜା ଲାଗୁଛି, ସିଏ କନେଇ ଆସିକି ଲାଗୁଛି।
ମୋର କହିବାର ମାନେ ସେ ମାମୁନି କହୁଛି ଗୋଟେ ଛୋଟିଆ ଚାରି ଜଣ ଛୁଆଙ୍କୁ ଇଏ କନେଇ ଝୁଲେଇବନି।
କି ତୋ କଥା?
ତୋ କଥା ନା? ହଁ, ସେଟା ମୋ କଥା।
କି ତୁ ତ କହିଥିଲୁ ତୋ କଥା, ଆଉ ଆମ କଥା ବେଶୀ ରହୁଛି।
ହଁ, ତୁ ବେଶୀ ହଉଛୁ।
ତୁ ବେଶୀ ହଉଛୁ।
ତୁ ବେଶୀ ହଉଛୁ।
କି ତ ଝୁଲେଇବୁନି କଣ